ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଓଡ଼ିଆ ଘୋଷ୍ଟ ବ୍ଲଗ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଖତରନାକ ପ୍ଲେସ୍। ଏଠି ବହୁତ ସ୍ପିରିଚୁଆଲ୍ ଆକ୍ଟିଭିଟି ହେଉଛି ବୋଲି ସେମାନେ ଗାଁ ଲୋକ ଆମକୁ ଫୋନ୍ କରି କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଫୋନ୍ ବି କରିଥିଲେ। ବର୍ତ୍ତମାନ ତାଙ୍କ ଭିତରୁ ବି ଆମର ଜଣେ ଭାଇ ଆସିଛନ୍ତି, ତାଙ୍କ ଯେଉଁଠି ହେଉଛି ସେ ଜାଗାକୁ ନେଇ ଦେଖେଇବେ। ଆଉ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ ଯେ ଭିଡ଼ିଓରେ ରହିବା ପାଇଁ, କିନ୍ତୁ ସେ କହୁଛନ୍ତି ଭାଇ ମୁଁ ରହିପାରିବିନି, ଏଠି ବହୁତ ମାନେ ଆକ୍ଟିଭ ହେଉଛି ସ୍ପିରିଚୁଆଲ୍ ଆକ୍ଟିଭିଟି, ତମେ ତୁମର ଭିଡ଼ିଓ କରିବ ଯଦି କର, ମୁଁ କିନ୍ତୁ ଖାଲି ଜାଗାଟା ଦେଖେଇ ଦେଇ ଯିବି। ବର୍ତ୍ତମାନ ଆମେ ସେ ଘଟଣା ଉପରେ କହିବା ପାଇଁ ସେ ଗାଁ ପିଲାଙ୍କୁ ଆମେ ଜଣକୁ ଇନଭାଇଟ୍ କରୁଛୁ। ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ଏଠାକାର କ'ଣ ଘଟିଥିଲା ଘଟଣା, ବର୍ତ୍ତମାନ ସେ ନିଜେ କହିବେ। ଭାଇ ଆଇଲ।
ଘଟଣା ଏଠି ଯାହା ଯେତିକି ଘଟଣା ଘଟିଛି ସବୁ ଆମେ ଯେତିକି ଜାଣିଛୁ, ଯେତିକି ଶୁଣିଛୁ, ଇଏ କରୁଛୁ। ଏଠି ବି ଖରାବେଳେ ଲୋକ ଆସିବା ପାଇଁ ଏଠି ଭୟ କରନ୍ତି କି ଏକୁଟିଆ ବେକୁଟିଆ ଆସିଲା ପାଇଁ ଏଠି ଖରାବେଳେ ଆସିବାକୁ ବି ଲୋକ ସେ ଜାଗା ଉପରେ ରେଷ୍ଟ କରିବାକୁ ବି ଭୟ କରନ୍ତି। ଆଉ ରାତିରେ ତ ଏମିତି ତ ଭୁଲରେ ବି କେହି ଆସନ୍ତି ନାହିଁ।
କ'ଣ ଏମିତି ଏ ଜାଗାରେ ହେଇଥିଲା, ମାନେ ଯେଉଁଥିପାଇଁ ଲୋକ ଖରାବେଳେ ହଉ କି ରାତିରେ ହଉ ଏ ଜାଗାକୁ ଆସିବାକୁ ଭୟ କରୁଛନ୍ତି?
ଏ କ'ଣ ହେଇଥିଲା ତ ଆମେ ଜାଣିନୁ। କହନ୍ତି ତ ଏ ଗଛ ଦେହରେ ଗୋଟା କିଏ ଗୋଟା ପ୍ରେତ ଆତ୍ମା ରହୁଛି ବୋଲି, ଆଉ ରହୁଛି ବୋଲି ବି ଆମେ ବି ଜାଣିଛୁ। ଆମ ବାପା ବଡ଼ବାପା ଆମକୁ ବି ହେଲା କୁହନ୍ତି ବି ତାକୁ।
ସେମାନେ ଦେଖିଛନ୍ତି।
ସେମାନେ ଦେଖିଛନ୍ତି। ଆମ ବଡ଼ ବାପା ଥରେ ଏମିତି ସେ ଜାଗା ଉପରେ ଏମିତି ଶୋଇଥିଲେ। ବଡ଼ ବାପା କହୁଥିଲେ ଏମିତି ତାଙ୍କ ଜାଗା ଉପରେ, ସେ ଜାଗା ଉପରେ ଏମିତି ଶୋଇଥିଲେ, ବରଗଛ ତଳେ ଖାଇକିରି ଶୋଇଥିଲେ। ସିଧା ଲୁଗାଟା ସିଧା ସେ ତାଙ୍କ ମୁହଁରେ ଆସିକି ଲାଗିଲା ଆସିକି।
ମାନେ ହଠାତ୍ କେହି ନାହାନ୍ତି, ହଠାତ୍ କିନା
ଲୁଗାଟା ଆସି ଲାଗିଲା। ବଡ଼ ବାପା ସେଟା ଅନେଇଲା ଆସୁ ଗୋଟେ ମାଇଟ୍ ଆସି ଉପରେ ବସିଲା। ତ ଡାଇରେକ୍ଟ ସ୍ପଟ୍ ଉପରେ ତା ବଡ଼ ବାପା ସବୁ ଦେଖନ୍ତି ସବୁ ତାକୁ। ଏମିତି ବଡ଼ ବାପା ବି ବହୁତ ଥର, ଆମ ବଡ଼ ବାପା ବି 2 3 ଥର 4 ଥର ଖଣ୍ଡେ ତାକୁ ଦେଖିଛନ୍ତି। ଆଉ ବହୁତ ଲୋକ ବି ଦେଖିଛନ୍ତି ତାକୁ। ଖରାବେଳେ ବି ବହୁତ ଲୋକ ବି ତାକୁ ଅନୁଭବ ବି କରିଛନ୍ତି, ବହୁତ ଲୋକ ବି ଦେଖିଛନ୍ତି, ଜାଣିଛନ୍ତି। ସେଥିପାଇଁ ସେ ଜାଗା ଉପରକୁ ଟିକେ ଯିବା ପାଇଁ ଲୋକଙ୍କର ଭାରି ଭୟ ଥାଏ। ଆଉ ଯିଏ ବି ଯାଆନ୍ତି ସେ ସବୁ ଦୁଇ ଦୁଇ ଜଣ କି ତିନି ଜଣ ସାଙ୍ଗସାଥି ହେଇକି ଯାଆନ୍ତି, ନହେଲେ ଏକୁଟିଆ ଯିବାକୁ ବହୁତ ଭୟ କରନ୍ତି ସେ ଜାଗାକୁ।
ତଥାପି ଏଠି କେତେଟା ମଶାଣି ରହୁଛି ପାଖାପାଖି?
ପାଖାପାଖି ରହୁଛି ଦୁଇଟା ରହିଯାଉଛି, ଗୋଟେ ପଶ୍ଚିମ ପଟେ ରହୁଛି, ଗୋଟେ ପୂର୍ବ ପଟେ ରହୁଛି। ଏ ଜାଗାଟା ମଝି ଉପରେ ରହୁଛି।
ଗାଇସ୍, ବର୍ତ୍ତମାନ ତ ଆପଣ ଶୁଣିପାରିଲେ। ବର୍ତ୍ତମାନ ତାଙ୍କର ପାଖ ଲୋକ ଆସିକି କହିଲେ ଯେ ଏଠାକାର ଘଟଣା ଏମିତି ଏମିତି ଘଟୁଛି। ଆଉ ଜାଗାଟା ତ ପୁରା ଭୟଙ୍କର ଲାଗୁଛି। ଦେଖିବା, ପୁରା ସ୍ପଟ୍ ଉପରୁ ଯିବା, ଯେଉଁ ଜାଗାରେ ଘଟଣାଟା ଘଟିଥିଲା ସେଠି କ'ଣ ଆମ ସହିତ ଘଟୁଛି କି ନାହିଁ, ସେଇଟା ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖିପାରିବେ ଭିଡ଼ିଓରେ କେମିତି କ'ଣ ହେଉଛି ଆମ ସହିତ ଘଟୁଛି। ଭିଡ଼ିଓଟା ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ବର୍ତ୍ତମାନ ଯେଉଁ ଗଛ ତଳେ ଆପଣ ଯେଉଁ ବଡ଼ ବାପା କହୁଥିଲେ କ'ଣ ହେଇଥିଲା, ସେ ଗଛ ପର୍ଯ୍ୟନ୍ତ ଆମକୁ ଟିକେ ନେଇକି ଯାଇପାରିବେ କି?
ହୁଁ, ଗଛ ପତ୍ର ନେଇ ଦେଖେଇ ଦେଇପାରିବି, କିନ୍ତୁ ସେଠି ତ ଭିଡ଼ିଓ ଏ ସମୟ କରିହେବନି। ଆଉ ଯଦି ତମେ ପାରୁଛ ତାହେଲେ ସେ ଭିଡ଼ିଓ ସେଠି ତମେ କରିପାରିବ, ନ ମୁଁ ସେଠି ଏତେ ସମୟ ଯାଏ ଯୋଗ ଦେଇପାରିବିନି ତମ
ହେଲେ ଆମ ଟିକେ ଗଛ ପର୍ଯ୍ୟନ୍ତ ନେଇକି ଯାଇପାରିବେ ଯଦି ଆମେ ବହୁତ ଇଏ।
ହଁ, ଗଛ ପତ୍ର ନେଇକି ତମକୁ ସେଠି ଛାଡ଼ି ଦେଇକି ପଳେଇ ଆସିପାରିବି।
ହଉ, ତାହେଲେ କ'ଣ କୁହନ୍ତୁ?
ହଉ।
ଗଛ ପର୍ଯ୍ୟନ୍ତ ଆମକୁ ନେଇକି
ଭାଇ, ଏତେ ସମୟ ଯାଅ ଆମକୁ ଆସିକି ଏତେ ରାତିରେ ଆମ ସହିତ ଟିକେ ସହଯୋଗ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ବର୍ତ୍ତମାନ ଯିବା ଜାଗା ଉପରୁ ଚାଲନ୍ତୁ, ଚାଲ।
ଚାଲ।
ଖତରନାକ ଜାଗା ବି।
ହୁଙ୍କାଟା ଦେଖୁଛୁ, ବର ଗଛ ଯୋଉ କେମିତି ମାଡ଼ି ବଇଛି ହୁଙ୍କାଟା, ସେଇଟା ଗୋଟେ ହୁଙ୍କା ଦେଖୁଛୁ। ଆଉ ଭିଡ଼ିଓ କିଛି ନୁହଁ, ଆଗକୁ ତ ପାଗଲା ମୁଁ ଦେଖିଲି। ଏଇଠି ତ ଗୋଟେ ଫାଷ୍ଟ ଷ୍ଟାର୍ଟିଂରୁ ବରଗଛ ମାନେ ଦେଖିକି ମାନେ ମୁଣ୍ଡ ଝାଇଁ ହେଇଛି, ହୁଙ୍କା ଏଠି ମାଡ଼ି ବଇଛି ଆକୁ। ମୁଁ ଦେଖିଲି ପୁରା ପାଗଳ।
ଏଇ ଏ ଗଛ ଦେଖୁଛୁ ଟିକେ କେତେ ଖତରନାକ ଭଳିଆ ହେଇଛି।
ଭଲସେ ଟିକେ ଦେଖା। ବର୍ତ୍ତମାନ ସମୟ କେତେଟା ହେଲେଣି?
ଟାଇମଟା ଦେଖିଲୁ, ଟାଇମଟା।
ସମୟ ଦେଖ କେତେଟା ହେଲେ, ସମୟ ଦେଖେ, ସମୟ ଦେଖ କେତେଟା ହେଲେ।
ଗୋଟେ 48 ଭାଇ।
1:48। 1:48।
ଭାଇ ଚାଲ, ପୁରା ଡେଞ୍ଜରସ୍ ଜାଗା। ଚାଲ ଭାଇ, ଜଲ୍ଦି ଜଲ୍ଦି ସେ ଜାଗା ଉପରୁ ଟିକେ ଚାଲ, କେମିତି ପହଞ୍ଚିଯିବା।
ସାଉଣ୍ଡ ଦଉଛି କୋଉ ରେଟ୍ ହେଉଛି?
ଏମିତି କ'ଣ ଗୋଟେ ସାଉଣ୍ଡ ହେଉଛି କିରେ?
କ'ଣ ସାଉଣ୍ଡ ହେଉଛି?
ଆରେ ଏଇ ପତ୍ର ବୋଧେ।
ବାଉଁଶ ପତ୍ର ନା ସବୁ ସବ ସବ। ଏଇଟା କ'ଣ? ପୋଡ଼ା କାଠ ଏଠି କ'ଣ କରୁଛି? ଆଇଲେ ପାଖରେ ପାଖରେ କ୍ୟାମେରା ପାଖରେ। ସେ ପୋଡ଼ା କାଠ ମାନେ ଏଇଟା କୋଉ ପୋଡ଼ା କାଠ, ଯୋଉ ମଶାଣି କହୁଥିଲ ସେଇ ପୋଡ଼ା କାଠ କି?
ଜାଣି ହଉନି।
ଏକ ମହୁମାଛି ନା କ'ଣ ବା?
ପୋଡ଼ା କାଠ ଏଠି କ'ଣ କରୁଛି?
ଆରେ, ମହୁମାଛି ନା କ'ଣ ବା?
ମହୁମାଛି।
ଆରେ ଭାଇ।
ମହୁମାଛି ଆସିଲେ ବୋଲି କିଛି ସମୟ ପାଇଁ ଆମେ ଭିଡ଼ିଓ ବନ୍ଦ କରିଦେଇଥିଲୁ। ସେ ଯେଉଁ ରେଟ୍ରେ ମହୁମାଛି ଉଡ଼ିଲେ, ଆମେ ମାନେ କ'ଣ କହିଲ, କ୍ୟାମେରା ଫ୍ୟାମେରା ଅଫ୍ କରି ଆମେ ନିଜକୁ ଆଗ ସେଫ୍ଟି କଲୁ। କିଛି ବାଟ ଦୂରକୁ ଆମେ ଆଇଛୁ ହେରି। ବର୍ତ୍ତମାନ ମହୁମାଛି ଏଠି ଏମିତି ଭାବରେ, ମାନେ ରାତି ପାଖାପାଖି 2ଟା ପାଖାପାଖି ହେଲେ ମହୁମାଛି ଏମିତି ବୁଲନ୍ତି, ଆମ ଭିଡ଼ିଓ ବି କରିବାକୁ ଦେଉନାହାନ୍ତି।
ସତରେ ମହୁମାଛି କି ଆଉ କ'ଣ?
ମାନେ ପୁରା ବଡ଼ ମହୁମାଛି, ମାନେ ବଣ ମହୁମାଛି ଆମେ ଜାଣିଥାଉ କେମିତି କେଡ଼େ କେଡ଼େ, ସେ ସେଇ ଟାଇପ୍ର ପୁରା ମହୁମାଛି ବଡ଼ ବଡ଼। ବର୍ତ୍ତମାନ ଆଗକୁ ଟିକେ ଆସିଲୁ ହେରି। ସେ ଯେଉଁ କାଠ ବିଷୟରେ କୁହନ୍ତୁ, ସେଇଟା କ'ଣ ପାଖାପାଖି ମଶାଣି କାଠ?
ପୁଣି ଆସିଲାଣି ସେ ମହୁମାଛି।
ଲାଗୁଛି ସେଟା ମଶାଣି କାଠ ବୋଲି ଲାଗୁଛି, କାହିଁକିନା ଏଠି ତ କିଛି ନାହିଁ।
ମାନେ ମଶାଣିଟା ଏଇ ପାଖାପାଖି ପୁରା?
ପାଖାପାଖି ବୋଲି ତଥାପି ମଶାଣି ଏଠୁ 500, 300, 400 ମିଟର ଦୂର ହବ।
ବାପରେ, ସେ କାଠ ଏଠି କେମିତି ପହଞ୍ଚିଲା?
ସେଟା ତ କହିପାରିବାନି।
ମାନେ ବିଶେଷ କରି ମଶାଣି ଏଠୁ 300 400 ମିଟର ଦୂରରେ, କିନ୍ତୁ କାଠ ଆସି ଏଠି ପଡ଼ିଛି, ମଶାଣି ପୋଡ଼ା କାଠ। ଜାଗା ଦେଖିପାରୁଛ କ୍ୟାମେରାରେ, ମାନେ ଏତେ କ୍ୟାପଚର, ମାନେ ଏଠି ଏତେ ଲାଇଟ୍ ଥାଇକି ବି ମାନେ ଜାଗା ଏମିତି ଅନ୍ଧାର ଦେଖାଯାଉଛି, ତଥାପି ମାନେ ଏତେ ଲାଇଟ୍ ବି କମ୍ ପଡ଼ିଯାଉଛି ଆମକୁ ମାନେ ଜାଗା କ୍ୟାପଚର କରିବାରେ। ମାନେ ବିଶ୍ୱାସ କର, ଯୁଆଡ଼େ ଅନେଇବ ଖାଲି ବଣ ବୁଦା, ଆଉ କିଛି କୁଆଡ଼େ ପାଇବନି କିଛି। ଆଉ ସବୁଠି ଏମିତି ଏମିତି ସାଉଣ୍ଡ ହେଉଛି, ସବୁ ବିକଟଳିଆ ସାଉଣ୍ଡ, ଯେଉଁଟାକି ମାନେ କ୍ୟାମେରାରେ ବି ସେଇଟା ମାନେ କ୍ୟାପଚର ହେଇପାରୁନି।
ଆରେ ଇଏ ତ ପୁଣି ଖତରନାକ ମହୁମାଛି।
ବୋପାଲୋ!
ଇଏ ଗୋଟାଏ
ସେ ମହୁମାଛି ଭୀମ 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 ମହୁମାଛି।
ଏପଟେ ଗୋଟେ ସାଉଣ୍ଡ ହେଲା, ଦେଖିଲୁ? ଏପଟେ ଏପଟେ ଏପଟେ
ଶୁଣିଛୁ ବସନ୍ତ, ସେ ସାଉଣ୍ଡ?
ହଁ ଭାଇ, ଏପଟେ ଗୋଟେ ସାଉଣ୍ଡ ହେଲା ପା।
ହେଲା, ଏପଟେ ହେଲା, ଏପଟେ।
ବାପାରେ!
କ'ଣ ଦେଖିଲୁ? ଖତରନାକ।
ବୋପାଲୋ, କି ଗଛ ଦେଖୁଛୁ ସେଠି ଗୋଟେ କେଡ଼େ ବଡ଼ ଗଛ।
ଦେଖିଲୁଣି ସବୁ?
ଏ କ୍ୟାମେରା ଦେଖାଯାଉଛି ଗଛଟା। ହଁ।
ଏ।
ବାପାରେ!
ଗଛ ତ ପୁରା ଖତରନାକ ଗଛ ହେଇଛି।
ବହୁତ। ଆରେ, ସିଆଡ଼େ ଗୋଟେ ସାଉଣ୍ଡ ହେଲା, ସେ ଗୁମ୍ଫା ଦେଖି ସିଆଡ଼େ ଗୋଟେ ସାଉଣ୍ଡ ହେଲା। କି ଜାଗା ଇଏ! ଏ ବୋପା! ଭାଇ, ସେ ବାଟଟା କୋଉ ପଟେ ସେ ବର ଗଛକୁ?
ବର ବାଟଟା ଏଇପଟେ।
ଏପଟେ।
ଏଇପଟେ, ମାନେ ଏଇ ଯୋଉ ଗୁମ୍ଫା ଭିତରେ ଶୁଣିଥିଲେ ଖସ ଖସ ହେଲା। ସେ ଦେଖିକି ଦେଖିକି, କ୍ୟାମେରାମ୍ୟାନ୍ ଦେଖିକି ହେଲା।
ଏ ପାଖାପାଖି ଆସ।
ଦେଖିକି ପାଖାପାଖି ପଛୁ, ତା ପାଖାପାଖି ରହ।
ପାଖାପାଖି ଆସ।
ଏଇ ଏଇ।
ଲାଗୁଛି, ଲାଗୁଛି।
ଏଇଟା କ'ଣ?
ଏ କେୟାରଫୁଲ, କେୟାରଫୁଲ ଯା।
ଉଇ ମାଟି, ଉଇ ମାଟି ମାନେ?
ମାନେ ଆମ୍ବ ଗଛ ମୂଳେ ତମେ କିଏ ଗୋଟେ ଆଶ୍ରୟ ନେଇଛି, ଆସି ଖରାବେଳେ ଆସିକି ଆଶ୍ରୟ ନେଇଛି। ସେ ମନକୁ ଉଇ ମାଟି ଝାଡ଼ିବ ମନକୁ।
ମନକୁ ଉଇ ମାଟି ଝାଡ଼ିବ ସେ ଗଛ?
ମନକୁ ଉଇ ମାଟି ଝାଡ଼ିବ, ତମକୁ କିଏ ମାଡ଼ି ବସିଲା ଭଳିଆ ଲାଗିବ ତମକୁ।
ବାପାରେ ଭାଇ, ଶୁଣୁଛୁ ରେ?
ଇଏ ସେଇ ଆମ୍ବ ଗଛ, ଇଏ ସେଇ ଇଏ ଜାଗାଟା ମାନେ ତାରି ପାଖ ଜାଗାଟା ଆଉ।
ତା ଭିତରେ ସାଉଣ୍ଡ ହେଲା। ସାଉଣ୍ଡ କ'ଣ ଗୋଟେ ତା ଭିତରେ ହେଲା ଦେଖାଯାଉଛି, କ୍ୟାମେରା ଦେଖାଯାଉଛି ସବୁ।
ସବୁ ଆସୁଛି, ପୁରା ପରଫେକ୍ଟ କ୍ଲିୟର ଆଉଛି।
ଇଏ ସବୁ ଉଇ ମାଟି ଝଡ଼ିକି ମାନେ ଏମିତି ସବୁ ଗଛ ଝଡ଼ି ଦେଲୁ କେଡ଼େ କେଡ଼େ, ମାନେ ହୁଙ୍କା ଟାଇପ୍ର ନା ଇଏ କ'ଣ, ମାନେ ଗୋଟେ କୁଦ ଟାଇପ୍ର ହେଇଛି। ଏତେ ଝଡ଼ିଛି ମାତ୍ରା, ଏ ଭଗବାନ, ଏ ଜାଗା ଦେଖିଲେ ମାନେ କ'ଣ କହିଲୁ?
ଏଠି ଦିନରେ ବି ଲୋକ ବସଉଠ କରିବା ଭୟ କରନ୍ତି।
ଆରେ ବାପାରେ, ଭଗବାନ, ପରଶୁ କ'ଣ ହବ କ'ଣ ଯିବା ଆଗକୁ ଲାଗୁନି ତା ଭିତରକୁ ଆମେ ଯାଇପାରିବା। ପରଶୁ ତା ଭିତରକୁ ଯାଇ ହବ? ଇଏ ଭଲ ଭୟ ଲାଗୁଛି ଯେତିକି।
ମତେ ତ ଯେମିତି ଲାଗୁଛି ଏ ଖତରନାକ ଏରିଆ ହେଇଛି, ଆମେ କାହିଁ ସେ ଜାଗା ଉପରେ ପହଞ୍ଚି ପାରିଲା ଭଳିଆ ମତେ କାହିଁ ଲାଗୁନି।
ମାନେ ଏଠି ପବନ ହେଉଛି, କିନ୍ତୁ ଆମ ଦେହରୁ ଗମ ଗମ ହେଇ ଝାଳ ବାହାରୁଛି, ମାନେ ଏମିତି ଆମକୁ ଭୟ ଲାଗୁଛି ଏ ଜାଗାରେ। ଗୋଟେ ପିଲେ ବୋପାଲୋ!
କଣ ଭାଙ୍ଗିଲା ଡାହିଟା ଗୋଟେ?
ନା, ପବନ ଫବନ ହଉଛି ଏମିତି ହଉଥିବ।
ମାନେ ଗଛ ପୁରା ଗୁରାଣ୍ଡି ଦଉଛି ରେ।
ଡର ମାଡୁଛି ନା।
ତମେ ଯାହା କହୁଛ ପିଲାମାନେ ଦେଖିକି ଟିକେ ଇଏ କର, କାହିଁକି ନା ଏ ଜାଗା ହେଲା ବହୁତ ଡେଞ୍ଜର ଜାଗା। ତମେ ଦେଖି ଚାହିଁକି ଟିକେ ଆସ।
ଏଠି ଆଉ ଟିକେ
କେୟାରଫୁଲ।
ଭାଇ, ଆମଠୁ ଅଧିକା ଭାଇ ଜାଣିଛନ୍ତି ଜାଗା ବିଷୟରେ, ମାନେ ସେ ଭାଇ ବି କହୁଛନ୍ତି ଜାଗା ବହୁତ ଡେଞ୍ଜର।
କେୟାରଫୁଲରେ ଚାଲ, ଯାହା କରୁଛ କର।
ଏଇ ପୁରା ଗୁମ୍ଫା ଟାଇପ୍ର ଅଛି, କାହିଁ ଦେଖିଲି ପୁରା ଗୁମ୍ଫା ଟାଇପ୍ର ପୁରା ଏଇ ଜାଗାଟା ଦେଖିଲୁ।
ଏ ଭାଇ!
କିନ୍ତୁ ଗଛ ଚାରିଆଡ଼େ ମାଡ଼ି ବସିଛି।
ଡେଞ୍ଜରସ୍ ଏଇ ଜାଗା ବେ।
ଭାଇ, ଆମେ ଭିତରେ ଯିବା।
ତମେ ଗୋଟେ କାମ କର, ତମେ ସେପଟକୁ ଆଗକୁ ଯା, ମୁଁ ଆଉ ସେପଟକୁ ଯିବାକୁ ମୋର କାହିଁକି ଆଉ।
ମାନେ ଆମେ ଆ ଭିତରେ ଯିବୁ?
ହଁ, ୟା ଭିତରେ ଗଲେ ତ ଆଗରେ ଅଛି ସେ ଜାଗାଟା ଅଛି।
ତମେ ଯିବନି ଆମ ସହିତ?
ଟିକେ ଆଉ ଚାଲ ଆଗକୁ ଟିକେ।
ଆଉ ଟିକେ ଆମ ସହ ଆଗକୁ ଚାଲ। ଆ ଭିତରେ ଆମେ ଯିବୁ, ଆ ଭିତରେ ବର ଗଛ ମାନେ ଯିବାକୁ ପଡ଼ିବ। ଆରେ ପରଶୁ, ତୁ କ'ଣ କହୁଛୁ, ଆ ଭିତରେ ଯିବା?
ଭାଇ, ବହୁତ danger ଜାଗା, କେମିତି ଯିବା କେମିତି?
ଆରେ ଭାଇ, ମୁଁ କହୁଛି ଆଉ ଟିକେ ବରଗଛ ପାଖାପାଖି 100 ମିଟର ଖଣ୍ଡେ ଥବ, ନହେଲେ ଆମେ ସେଇ ଯାଏ ନେଇଯାଅ।
ସେଇ ଚାଲ।
ଆମେ ଏତେ ବାଟ ଆସିଛେ ଗୋଟେ ଟାର୍ଗେଟ ନେଇକି, ଯୋଉଠି କିଛି ସ୍ପିରିଚୁଆଲ ଆକ୍ଟିଭିଟି ହେଉଛି ବୋଲି।
ଚାଲ, ମୁଁ ତମକୁ ସେଠି ଛାଡ଼ି ଦେଇ ଆସିବି ଆଉ।
ଦେଇ ଚାଲ।
ଆସ ଆସ ଭାଇ, ଆଇଲେ ଆସ।
ଆରେ ତା ଭିତରୁ ଯିବା ଭାଇ। ହଁ, ମତେ କେମିତି କେମିତି ଲାଗୁଛି ଗୁମ୍ଫା ଭିତରୁ ଯିବା, ମାନେ ଗୋଟେ କେମିତି କେମିତି ଲାଗୁଛି। ହଁ, ହେଲୋ ବୋଲ, ଆରେ ବୋଲ, ଆରେ କ'ଣ?
ଆରେ ଭାଇ, ତମକୁ ମନା କରୁଥିଲି ଭାଇ ଟିକେ ଜାଗାକୁ ଆସିବା ପାଇଁ।
ଏ ଭଗବାନ, ସେ କ'ଣ ଥିଲା ତୁ ଦେଖିଛୁ ବସନ୍ତ?
ହେଇ।
ଏ ଭଗବାନ, ସେ କ'ଣ ଥିଲା ଦେଖିଛୁ?
ଭାଇ, ଖତରନାକ ସେ କ'ଣ, ସିଏ ଭାଙ୍ଗି ପକେଇଲା ଭଳିଆ ଗୋଟେ ସାଉଣ୍ଡ ହେଲା।
ଏମିତି ଆଜି ହେଲା, ଇଏ କରୁଛି ତ ମଣିଷ ମାରିଦବ ସିଏ।
ଏ ଭଗବାନ, ଏ ପ୍ରଭୁ!
ଆରେ ଭାଇ, ତମର ଯଦି ଭିଡ଼ିଓ କରିବାର ଅଛି ଭାଇ, ତେବେ କର ଭାଇ, ମୁଁ ଏ ଜାଗା ଛାଡ଼ିକି ଭାଇ ଯାଉଛି।
ଏ ବୋଲ, କ'ଣ ଏ କ'ଣ ଇଏ କ'ଣ ଏମିତି କ'ଣ କଲେ?
ଭାଇ।
ଭାଇ, ସେ ବରଗଛ ପାଖକୁ ହେଁ?
ରାଗିଗଲେ ଭାଇ ସିଏ। ସେ ରାଗିଗଲେ ଭାଇ ସିଏ।
ଭାଇ, କ'ଣ?
କଣ କହୁଛ, ପଳେଇବା କହୁଛ?
ସେ ଜାଗାକୁ ଯାଇ ହେବନି।
ତମେ ଯାହା କରୁଛ କର ଭାଇ, ମୁଁ ମୋର ଯାଉଛି ଏଠୁ।
କ'ଣ କହୁଛ ଭାଇ? କରେ କ'ଣ କହୁନ ଟିକେ।
କଣ କହୁନ୍ତି ପଳେଇ।
ଆରେ ଭାଇ, ଏତେ ବାଟ ଆସିଛେ, ଆଉ ଟିକେ କ'ଣ ଗୋଟେ।
ଭାଇ, ଦେଖୁଛ ତ, ମୁହଁକୁ ଯାଉ ଯାଉ ସେ ତ ଏମିତି ଆଟାକ୍ କଲାଣି ଆସିକି। କେମିତି
ଦେଖିଛ କଣ ସେଇଟା? ଆକ୍ଚୁଆଲି କଣ ଦେଖିଛ ସେଇଟା? କଣ ହେଲା କଣ?
କଣ
ଗଛଟା ପୁରା ଦାବିଦେଲା, ପୁରା ମାଉଁସ ପୁରା ଦାବିଦେଲା।
ଭିଡିଙ୍ଗ ଆଇଲା ଗାଡ଼ି ମୁଁ ଦେଖିଛି।
ମାନେ ଦେଖିଲ, ପୁରା ନିଷ୍ପଦ ହେଇଗଲା ସେ ଗଛ, ଦେଖିଲୁ, ପୁରା ନିଷ୍ପଦ, ଆଉ କିଛି ନାହିଁ।
ଲାଇଟ୍ ମାରିଲି ସେପଟୁ ଯାଇକି।
ହେଁ।
ଚାଲ ଚାଲ, ଏ ସମସ୍ତେ ଏକାଠି ଏକାଠି ଗଲ, ଦେଖିବା ସେଠି କ'ଣ ପ୍ରକୃତିରେ କ'ଣ ଥିଲା।
ହଁ, ଖୁରଖାଡ଼ ସାଉଣ୍ଡ ହଉଛି। ସେ ବର ଗଛ ମତେ ଲାଗୁଛି ସେ ଯିବାକୁ ଦବନି। ଜାଣିଲୁ ପଶୁ?
ଓ।
ସେ ବର ଗଛ ମତେ ଲାଗୁଛି ସେ ଯିବାକୁ ଦବନି। ସେ ଏଇଠୁ ଦେଖିଲୁ ଏମିତି ହେଲା।
ଚାଲ ଆଉ ଟିକେ ଆଗକୁ।
ପଶିବ।
ଏବେ ଚାଲ, କ'ଣ ସେଠି ଥିଲା କ'ଣ ସାଉଣ୍ଡ ହେଲା କି କ'ଣ ଟିକେ ଭଲ ଟିକେ ଦେଖ ଟିକେ ତାକୁ।
ନା ନା ନା, ଆଗକୁ ଯାଉନି, ଆଗକୁ ଯାଉନି।
ଆଉ?
ଆଗକୁ ଯାଉନି। ସେ ବୋଧେ ଚାହୁଁଛି ତମେ ଆଗକୁ ନ ଯିବା ପାଇଁ ଚାହୁଁଛି।
ହଁ। ଠିକ କଥା।
ତମେ ଆଉ ଆଗକୁ ଯାଉନି।
ମାନେ ସିଗ୍ନାଲ ପ୍ରକୃତରେ ଦଉଛି ସେ, ମାନେ ତା ଜାଗାକୁ ଯିବେ କିଛି ପ୍ରୋବ୍ଲେମ୍ ହେଉଛି ବୋଲି ସେ ଏମିତି ହେଉଛି।
ଆମେ ଆଉ ସେ ଭାଇକି ତ ରିକ୍ସ ପକେଇ ପାରିବା ନା। ଭାଇ ମନା କରି ଯିବାକୁ, ଆମେ ତାଙ୍କ କାହିଁ ରିକ୍ସ ନେଇକି ଯିବା? ଆମେ ଆସେ ତ ଭିଡ଼ିଓ ପୁଣି କମ୍ପ୍ଲିଟ୍ କରିବାକୁ ପଡ଼ିବ ନା ନାଇଁ? ଆରେ କ'ଣ କରିବା ଆମେ? ମାନେ ଭାଇକି ତ ଆଉ ରିକ୍ସ ପକେଇ ପାରିବା, ସେ ତ ମନା କରୁଛନ୍ତି।
ଆରେ ସମସ୍ତେ ଏତେ ବାଟ ଆସିଛେ ମାନେ ସାଙ୍ଗ ପାଇଁ ଟିକେ ଯିବା ଆଉ ଏତେ ବାଟ ଆଇଲେ।
ସେ ତ ମନା କରୁଛନ୍ତି, ଆମେ କଣ ଜବରଦସ୍ତି ନେଇକି ଯିବା? ସେ ତ ମନା କରୁଛନ୍ତି ଯିବେନି ବୋଲି।
ଜାଣିପାରୁନୁ।
ଆରେ ଭାଇ, ଏତେ ରିସ୍କ କେମିତି ନବ କେମିତି?
ଆରେ ଏତେ ବାଟ ଭାଇ ଆଇଛୁ, ଆଉ କ'ଣ ପରେ ଫେରିକି ପଳେଇବୁ?
ଭିଡ଼ିଓ କରିବାକୁ ପୁଣି ଆଇଛୁ, ଭିଉର୍ସ ମାନଙ୍କୁ ଆମେ କଥା ଦେଇଛୁ, ସେ ସ୍ପଟକୁ ଯିବୁ, ଦେଖିବୁ ସେ ଗଛଟା ଯୋଉଠି ଆପଣ କହୁଥିଲେ ବଡ଼ ବାପା କ'ଣ ତମର ଯୋଉ ଶୋଇଥିଲେ, ଯୋଉ ସ୍ତ୍ରୀ ଲୋକଟା ଯୋଉଠି ସେ ଆଟାକ୍ କରିଥିଲେ ତାଙ୍କୁ।
ନା, ପଳେଇବା।
ଏବେ ଚାଇଲେ ଯୋଉଠି ସାଉଣ୍ଡ ହେଲା ଆଗ ମୁଁ କହୁଛି ସେଇଠିକି ଚାଲ, କ'ଣ ସେଠି କ'ଣ ଜିନିଷ କ'ଣ ଅଛି କି ନାହିଁ ଟିକେ ଆଗ ଦେଖିବା ସେ ଜାଗାରେ।
ଆସୁନ ଆସୁନ, କ୍ୟାମେରା କହିଲୁ।
ଏ ଚାଲୁନ ଟିକେ।
ଚାଲ।
ଡର ଲାଗୁଛି, ପାଖାପାଖି ମୋ ପାଖାପାଖି ଯିବ।
ଦେଖିକି ଯାଅ, ଆରାମସେ ଚାଲ, ଜମା ତରବର ହୁଅନି କି ଦୌଡ଼ା ଦୌଡ଼ି କିଛି କରନି, ହେଲା?
ନାଇଁ ତ, ଏଠି କିଛି ନାହିଁ।
କ'ଣ କିଛି ନାହିଁ? ସେ ଯୋଉ ଦାବି ଦେଲେ ପୁଣି ଯୋଉ ଝାଡ଼ି ହେଇଗଲା ଗଛଟା, କ'ଣ ପୁଣି କିଏ କଲା?
ଚଢ଼େଇ ଫଡ଼େଇ ଥିଲା।
ମତେ ଲାଗୁଛି ସେଇ ଯାଇଲୁ ଫାଇନାଲ।
ହଁ।
ସେଇ ଫାଇନାଲ ସଂକେତ ଦଉଛି।
ଭାଇଙ୍କୁ ପଚାରିଲ ବରଗଛ ଆଉ କେତେ ବାଟ ରହିଲି।
ଆମେ ଏତେ ଜଣ ଭିତରେ ସେ ଆମକୁ ମାନେ ଭୟ କରିନୁ ଜାଣିପାରୁଥା।
ବୋଧେ ଏଇ ଗଛ।
ହଁ, ଏଇ ତ ବା। ଏ ଭାଇ, ୟାର ଯୋଉ ଆଇଲେ, ସେ ମୋମୋ ଚାଇଲେ ଆଇଲେ ସବୁ।
ଆଉ ବୋଧେ ଇଏ ମହୁମାଛି।
ଇଏ ନା, ସେ ମହୁମାଛି ନୁହଁ, କିନ୍ତୁ ଆକ୍ଚୁଆଲି ଇଏଟା ସେଇ ଆଉ।
ଆକ୍ଚୁଆଲି ସେ ପୁରା ମୁଁ କହିଲି
ସେ ଚାହୁଁଛି ଯେ ପୁରା ଭିତରୁ ଚାହୁଁଛି ଯାହାକୁ।
ମହୁମାଛି, ଆମେ ଯାହାକୁ ଦେଖୁଛେ ଏଇଟା ମହୁମାଛି ନୁହେଁ।
ନା।
ସେ ପୁରା ଡାଉଟ୍ ମୋର କ୍ଲିୟର।
କାହିଁକି ନା ଆମେ ଦେଖିଲେ ମହୁମାଛି ସେପଟେ ବହୁତ ବାଟରେ ଥିଲା।
ସେଠି ଥିଲା। ହଁ, ପୁଣି ଏଠି କେମିତି ଆଇଲେ?
ଭାଇ, ସେ ଆଉ ବରଗଛଟା ଏଠୁ କେତେ ବାଟ ଖଣ୍ଡେ ହବ?
ହଁ, ଆଉ ରହିଲା ଅଳ୍ପ ବାଟ ଅଛି।
ସେ ପାଖାପାଖି ହେଇଗଲାଣି ବୋଲି ବୋଧେ ଏମିତି ଆକ୍ଟିଭିଟି ସବୁ ଦେଖିବାକୁ ମିଳୁଛି।
ଦେଖୁଛି ମାନେ ସଂକେତ ଦଉଛି, ଆମେ ଏତେ ଜଣ ଅଛେ, ସେ ଆମକୁ ଡରେଇ ଦଉଛି, ମାନେ ଜାଣିପାରୁଥା ତାର କେତେ ପାୱାରଫୁଲ ସେ, ମାନେ ଟିକେ ବି ଡରୁନି ସେ ଆମକୁ। ଆମେ ଏତେ ଜାଗାକୁ ଯାଇଛୁ ଭିଡ଼ିଓ କରିବାକୁ, ମାନେ କ'ଣ କହିଲ, ଟିକେ ଥମି ଯାଉଥିବ, କିନ୍ତୁ ଏଠି ଇଏ ମାନେ କ'ଣ କହିଲ, ଆମେ ଏତେ ଜଣ ଥାଇକି ସେ ଆମକୁ ମାନେ ଭୟ ଦେଖେଇ ଦଉଛି, ଗଛ ଫଛ ଦାବି ଦଉଛି, ମାନେ ଅଲଗା ଲେବୁଲର।
ଚାଲ, ମୋ ମତରେ ଆଉ ଟିକେ ଯିବା ଆଗକୁ, ମୋ ମତରେ କ'ଣ ହେଉଛି ଦେଖିବା।
ଯିବା।
ଏଇଥର ଯଦି କିଛି ପ୍ରୋବ୍ଲେମ୍ ହେଲା ପଳେଇ ଆସିବା, ଚାଲ। ପୂର୍ଣ୍ଣ।
ବୋପାଲୋ, ଏ ଜାଗା ଦେଖିଲା ଭିତରେ କ'ଣ ହେଇଛି? କ୍ୟାମେରା ଆଇନି, କ୍ୟାମେରା ଆଇନି, ଦେଖିଲୁ କେମିତି ସବୁ ଦେଖାଉନି, ଦେଖିଲୁ ଭାଇ, କେମିତି ପାଖ ପାଖରେ ପାଖରେ ଟିକେ ପାଖରେ।
ଆଉ ବାଟ ସାରା ଅଛି ନା ନାହିଁ ଦେଖିଲୁ।
ଆଉ ଦେଖିଲୁ କେମିତି ହେଇଛି ଆ ଭିତରେ, ଦେଖିପାରୁଛୁ ଟି? ଏ ସବୁ କେମିତି ବଣ ବୁଦା କେମିତି ହେଇଛି ଦେଖୁଛୁ ଆ ଭିତରେ ଟି?
ଏଇ ବହୁତ ଭୟଙ୍କର ଡେଞ୍ଜରସ୍ ଜାଗା ଏସବୁ।
କ'ଣ ଦେଖିଲୁ, ମାନେ ପୁରା ଟୋଟାଲି।
ନା, ସତରେ ପ୍ରକୃତରେ ଏଇ ଜାଗାରେ ଦିନରେ ବି ସେ ଭାଇ ଯୋଉ କହୁଥିଲେ ଏଠି ଦିନରେ ଆସିବା ମୁସ୍କିଲ ଭାରି।
କିଏ କୋଉ ଲୋକଟା ଦିନରେ ଆସିବ ବୋଲେ ଦିନରେ, ଇଏ ରାତିରେ ଏମିତି ଦେଖାଯାଉଛି, ମାନେ ପୁରା ଅନ୍ଧାର କରି, ଏତେ ଲାଇଟ୍ ଥାଇକି ଆମ ବାହାରେ ଆମର ଅନ୍ଧାର ହେଇଯାଉଛି, ମାନେ ଲାଇଟ୍ ବି କମ୍ ପଡ଼ିଯାଉଛି ଜାଗାରେ, ଏତେ ଅନ୍ଧାର ମାନେ।
ଏ ଚାଲ ଚାଲ ଭାଇ, 2ଟା ବାଜିଲେ ସେ ଜାଗା ଉପରକୁ କ'ଣ ଏମିତି ସବୁ ପ୍ରୋବ୍ଲେମ୍ ହେଲେ କେମିତି ଜାଗାଟା ଦେଖେଇବା, ଏତେ ବାଟ ଆସିଛେ ଗୋଟେ।
ଭିତରୁ ଦେଖିଲୁ।
ଆରେ ବିଭୁ,
ହେଁ?
ଗୋଟେ ସାଉଣ୍ଡ ମତେ ଶୁଣାଗଲା।
କୋଉ ସାଉଣ୍ଡ ବେ?
ସେ ଗୋଟେ ଚାଲିଲା ଭଳିଆ ସାଉଣ୍ଡ ଶୁଣାଗଲା।
ମାନେ?
ତମକୁ କାହାକୁ ଶୁଣାଯାଏନି?
ନାଇଁ ତ।
କେଜାଣି ତାହେଲେ କ'ଣ ହେଇଥିବ ସାଉଣ୍ଡ, ମତେ କିନ୍ତୁ ଗୋଟେ ଚାଲିଲା ଭଳିଆ ଶୁଣାଗଲା।
କୋଉ ପଟେ?
ଚାଲିଲା ମାନେ କ'ଣ? ମାନେ କିଏ ଚାଲିଲା ଭଳିଆ, ଜନ୍ତୁ ଜନ୍ତା କି କ'ଣ ମାନେ?
ପଛରେ କିଏ ଚାଲିଲା ଭଳିଆ ଯୋଉ ପାଉଜି ସାଉଣ୍ଡ ଭଳିଆ ଟିକେ ହାଲକା ଶୁଭାଗଲା ମତେ।
ପାଉଜି ସାଉଣ୍ଡ?
କୋଉ ପଟେ କହିଲୁ?
ସେଇ ସ୍ତ୍ରୀ ଲୋକ ଭୂତଟା ନୁହନ୍ତି?
ଆରେ ଯିବାନି ନହେଲେ ଆଗକୁ ଚାଲ, ପଳେଇବୁ ନହେଲେ।
ହେଲେ ବୋପାଲୋ, ଭାଇ କହୁଥିଲେ ସେ ସ୍ତ୍ରୀ ଲୋକ ଆଟାକ୍ କରିଥିଲା ତାଙ୍କ ବଡ଼ ବାପାଙ୍କୁ। ତୁ କହୁଛୁ?
କଣ କହୁଛୁ, ଯଦି କରିବା
ଏଇ ଗୋଟେ କାମ କର ବିଭୁ।
ଭାଇ, ସେ ବର ଗଛଟା କୋଉଠି?
ଆଗରେ ରହିଲା ଆଉ ଅଳ୍ପ ବାଟ ଅଛି।
ଚାଲ, ମୋ ମତରେ ଚାଲ, ଜଲ୍ଦି ଜଲ୍ଦି ସାରିକି ଯିବା। ମୁଁ ଗୋଟେ ସାଉଣ୍ଡ ଶୁଣିଲିଣି ସେଟା।
ଚାଲ, ଆଗକୁ ଚାଲ, ସମସ୍ତେ ଏକାଠି।
କୁଆଡ଼େ କିଛି ଜଣା ପଡୁନି, ବାଗେଇକି ଆସ ହେଲା, କ୍ୟାମେରା ବାଗେଇକି ଆସ।
ନାଇଁ, ଲାଇଟ୍।
ଭୟ ଲାଗୁଛି ଜାଗା ସବୁ ଦେଖିଲା ମାତ୍ରେ, କଣ କହିଲି?
ଆଉ କେତେ ବାଟ?
ହେଲେ ବୋଉଲୋ, ହେଲେ ବୋପାଲୋ, କଣ ଯେ? କଣ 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 ହେଲା କଣ?
ଆଉ ଆଗକୁ ଯାଉନି।
ହେଁ?
ପଳା।
ହେଁ?
ହେଲା, ପଳା ଏଇଠୁ।
ହଁ?
ଆଉ ଆଗକୁ ଯାଉନି।
କିଛି ବି କରିପାରେ।
କ'ଣ ଏମିତି ଗୋଟେ ସାଉଣ୍ଡ ହେଲା?
ଇଏ କ'ଣ, ମାନେ କ'ଣ କହିଲା ନା କ'ଣ? ତା ଭିତରେ କିଏ ପଇଛି ନା କ'ଣ? ମୁଁ କିଛି ଜାଣିପାରୁନି।
ନା, ୟା ଭିତରେ କେହି ନାହାନ୍ତି।
ଆଉ?
କେହି ନାହାନ୍ତି। ସେ ଆବାଜ କରୁଛି। ଯଦି କ'ଣ କରିବା କଥା କର, ନହେଲେ ଯଦି ଏଠି ତାହେଲେ ପଳେଇବା ଚାଲ, ଏଠି ରହିହବନି ଆଉ, ଏଠି ଭାରି ବିପଦ।
କ'ଣ ଭାଇ, ଏମିତି କହନ୍ତି? କ'ଣ କରିବା ପରଶୁ?
ପଳେଇବା।
କିନ୍ତୁ ମତେ ଗୋଟେ କ'ଣ କହିଲୁ?
ବହୁତ ଥର ବ୍ରେକ୍ କଲାଣି।
ମାନେ ଟୋଟାଲ ପବନ ନିଷ୍ପତ, ମାନେ ଗୋଟେ ସ୍ମେଲ୍ ବି ଅଲଗା ଟାଇପ୍ର ହେଲେ, ଗୋଟେ କ'ଣ କହିଲୁ, ଗୋଟେ ଅଲଗା ସ୍ମେଲ୍।
ଚାଲ ପଳେଇବା ନହେଲେ।
ମାନେ କି ସ୍ମେଲ୍, ମାନେ କି ମାନେ ଅଲଗା ପ୍ରକାର ଗୋଟେ ଗନ୍ଧ ହଉଛି।
ସେଇଟା ଆଉ କେତେ ବାଟ ଅଛି? ଆଉ କେତେ ବାଟ ଅଛି?
ଲାଗୁଛି ସତେ କି ଏଠି ଗୋଟେ କିଏ ଗୋଟେ କ'ଣ ଅଛି ଗୋଟେ ବୋଧେ।
ଭାଇ, ସେ ସ୍ମେଲ୍ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ଏମିତି କ'ଣ ସ୍ମେଲ୍ ହେଉଛି? ମାନେ ଗୋଟେ ମରିକି କେତେ ଦିନ ହେଲେ ବହୁତ ପଇଲେ, ମାନେ ଯେମିତି ସେ ଗୋଟେ ସ୍ମେଲ୍, ଗୋଟେ ମଢ଼ ଗ୍ୟାସ୍ ଭଳିଆ ହେଲା।
ନା, କିନ୍ତୁ ଜାଗାଟା ମୋତେ ପୁରା 2-3 ଥର ବ୍ରେକ୍ କଲାଣି ସେ।
କ'ଣ ଦେଖିଲ ନା?
ନା ଭାଇ, ଭାଇ, ଯାହା କରୁଛ କରୁଛ ଭାଇ, ଏଠୁ ଯାହା କରିବା କଥା କରି ଚାଲ, ନହେଲେ ଭାଇ ଏଠୁ ଚାଲ, ଏଠୁ ପଳେଇ ଚାଲ, ନହେଲେ ଭାଇ କେହି ଗୁଡ଼ା ଆଉ ବଞ୍ଚିବନି ନହେଲେ। ଏ ଯୋଉ ଭଳିଆ ଆବାଜ କଲାଣି, ଏ କେହି ଆଉ ବଞ୍ଚିବନି ସେଠି। ସେ ଜାଗାକୁ ପହଞ୍ଚିଲା ପୂର୍ବରୁ ବୋଧେ ଆଉ କିଛି କରିପାରେ।
ସେ ଜାଗା କୋଉଠି?
କରିବା କ'ଣ?
ହେଁ?
କ'ଣ କରିବା?
ସିଏ ଭାଇ ତ ଲୋକାଲ ପିଲା, ସିଏ ତ କହୁନ୍ତି ଏମିତି ଏମିତି। ଗୋଟେ କାମ କର, ଜଲ୍ଦି ଜଲ୍ଦି ଚାଲ, ଜାଗା ପାଖକୁ ଯିବା।
ଆଉ 50 ହାତ ଖଣ୍ଡେ ବାଟ ଅଛି।
ଭାଇ, ଏଇ ପାଖରେ ତ ହେଇବା।
ଏ ତ ଚାଲ ଚାଲ, ଗଛ ପଳେଇବା।
50 ହାତ ଘୁମୁଛି।
ପାଖାପାଖି ସମସ୍ତେ ରୁହ, ଯାଇକି ଟିକେ ଆସିବାର ସେ।
ଏ ଚାଲ ଚାଲ।
50 ମିଟର ନା 50 ହାତ?
କିଛି ବି ହେଇପାରୁଛି।
ଭାଇ ଟିକେ ଯାଉ। ସମସ୍ତେ ଟିକେ ଇଏରେ ରହିବ ଭାଇ, ମଜବୁତ ବାରରେ ଟିକେ ରହିବ, ଡରିବନି କେହି ଟିକେ। ଯଦି କିଛି ହେଲା କେହି ଡର ଡରି କିଛି କରିବନି।
ସମସ୍ତେ ଏକାଠି।
ସମସ୍ତେ ଏକାଠି ରହିବ, ହେଲା କି? କେହି ଦୌଡ଼ା ଦୌଡ଼ା କିଛି କରିବନି।
ପାଖାପାଖି ରହିବ, ଭାଇ କଣ ଏମିତି ମତେ ତୋ ଦେହ ଭାରି ଭୟ
ଯଦି କିଛି ହେଲା ସମସ୍ତେ ଏକାଠି ରହିବ, ହେଲା କି?
ହଁ, ଠିକ ଅଛି।
ମତେ ଭୟ ଲାଗିଲେ ହେଲା ପରେ ଭାଇ କଣ ଏମିତି କୁହନ୍ତି, ପାଖାପାଖି ରହ।
ଏଇ ଭାଇ, କିଛି ସାଉଣ୍ଡ ଟକ ଟକ
ଭାଇ, ସାଉଣ୍ଡ ହଉଛି, ହେଲା କି?
ଭାଇ, ଚାରିଆଡ଼େ ସତିକି ଆମର ମାନେ କ'ଣ କହିଲ, ଚାରିଆଡ଼େ ସତିକି
ଭାଇ, ପବନ ନାହିଁ ଭାଇ, ପବନ ନାହିଁ। ଦେଖ, ପବନ ନାହିଁ, ମନକୁ ଗୋଟେ ଗୋଟେ ଗଛ ମନକୁ କେମିତି ହଲୁଛି।
ମନ ଗୁରାଣ୍ଡୁଛି ଗଛ ସବୁ।
ଏପଟ ଗଛ ଦେଖି ପୁରା ବନ୍ଦ ଏପଟ।
ଆମେ ସବୁ କିଛି ମାନେ ରାତିରେ କ୍ୟାପଚର କରିପାରୁନୁ କ୍ୟାମେରାରେ। ମାନେ ଆମ ରିଏଲିଷ୍ଟିକ୍ ଠିଆ ହେଇଛୁ, ପବନ ଟୋଟାଲ ନାହିଁ। ଆମ ଦେହରେ କେତେ ଝାଳ ପଡୁଛି ଆପଣ ଦେଖିପାରୁଥିବେ, କିନ୍ତୁ ଗୋଟେ ଗୋଟେ ଗଛ ପୁରା ଟୋଟାଲ କ'ଣ କଲ, ମାନେ ଏମିତି ଭାବରେ ମାନେ ଭାଙ୍ଗି ପକେଇଲା ଭଳିଆ ହେଉଛି, ଆଉ ଉପରେ ଡେଇଁକି ମାନେ ଭାଙ୍ଗି ପକଉଛି ଗଛକୁ। ଆସ ଆସ ଆସ।
ଚାଲ।
ଟାଇମ୍ ହେଇଗଲେ ଭାଇ, 2:30 ବେଳ ହେଇଗଲେ, ହେଲା କି?
ଭାଇ, 2:30, ଏ ଭଗବାନ, 2:30।
ଭାଇ।
ହେଁ?
କ'ଣ କିରେ?
ଭାଇ
ହେଁ?
ହଁ, ଏ
ଭାଇ, କ'ଣ?
ଭାଇ, ପୁରା ଟୋଟାଲି ସାଉଣ୍ଡ।
ଭାଇ, ସତରେ ସାଉଣ୍ଡ ହେଲା ମତେ।
ଟୋଟାଲି ଭାଇ, କିଏ ଗୋଟେ ପୁରା ଯେମିତି ଗୋଟେ ନାରୀ ଯେମିତି ଡାକେଇ ପୁରା ସେମିତି ଡାକୁଛି ଭାଇ।
କିଏ ଗୋଟେ ରଡ଼ିଗଲା ଭାଇ। ହଁ ବା।
ମତେ ବିଦାରଣ ଗୋଟେ
ତୋ ମୁଣ୍ଡ ଛୁଉଁଛି।
ଉଠୁଛି ଭାଇ।
ମତେ ନାଟେଶ୍ୱର।
ଭାଇ, ରହିହବନି ଭାଇ, ସେ ପୁରା ସ୍ୱତନ୍ତ୍ର ଡାକିଲେ ଏମିତି।
ନା, ଯିବାନି।
ଏ ବୋଉ, ଏ ଘୁଙ୍ଗୁର ସାଉଣ୍ଡ।
ଏଇ ସାଉଣ୍ଡ ହେଲା।
ଗୋଟେ ପଏଣ୍ଟ ଶୁଣିଲ? ସାଉଣ୍ଡ ଶୁଣିଲ?
ହଁ, ଘୁଙ୍ଗୁର ସାଉଣ୍ଡ। ଏ ଭାଇ, ଭଙ୍ଗ ଘୁଙ୍ଗୁର ସାଉଣ୍ଡ।
ନା ଭାଇ, ସେ ଟୋଟାଲ ତମେ ତ ଶୁଣି ପାରିଲ ନା, ସେ ନା ପୁରା ଟୋଟାଲି ପୁରା ପୁରା ଟୋଟାଲି ସାଉଣ୍ଡ ନା।
ଭାଇ ଡାକିଲା। ଦେହ ଛୁଉଁଛି ଭାଇ, କିଏ ଡାକିଲା ଗୋଟେ।
ପୁରା ସାଉଣ୍ଡ।
ଟୋଟାଲି ସାଉଣ୍ଡଟା ଜାଣିପାରିଲ ନା?
ପୁରା ଶୁଣିଛି।
ଦେହ ଛୁଉଁଛି ପୁରା, ମୁଁ ଶୁଣିଛି ସେ ଡାକିଲା କ'ଣ ଗୋଟେ, ମାନେ ପୁରା ବୋବେଇଲା ଟାଇପର, ମାନେ କ'ଣ କହିଲୁ?
ବୋବେଇଲା ଭଳିଆ ଶୁଭିଲା।
ପୁରା ବୋବେଇଲା ଟାଇପର।
ସାଉଣ୍ଡଟା ଭାଇ।
ଏ ସେ ଘୁଙ୍ଗୁର ସାଉଣ୍ଡ କ'ଣ ହଉଛି? କୋଉଠି କୋଉଠି? କିଏ ବେ ଭାଇ? କିଏ କୋଉଠି ଅଛ? ଏ ଭଗବାନ, ଆରେ ସେ ଘୁଙ୍ଗୁର ସାଉଣ୍ଡ କ'ଣ ହଉଛି? କିଏ କୋଉଠି? ଆରେ ଦେଖ ଭାଇ।
ଘୁଙ୍ଗୁର ନୁହେଁ ବେ।
ହେଁ?
ପାଉଜି ଯୋଉ ଚାଲିଲା ବେଳେ ଯେମିତି ସାଉଣ୍ଡ ହଉଛି, ସେମିତି ଚାରି ପାଖରେ କିଏ ଗୋଟେ ଚାଲିଲା ବେଳେ ଲାଗୁଛି।
କିଏ କୋଉଠି ଥିବ? ମତେ ଭାଇ ଭୟ ଲାଗିଲି
ଭାଇ, ଇଏ ତ ସାଉଣ୍ଡ ତ ଚାରିପଟୁ ଆଉଛି।
କୁଆଡ଼େ ବାଟ କୁଆଡ଼େ? ହଁ ବା।
ଭାଇ, ସେ ଗଛ କୋଉଠି?
ହଁ ଭାଇ, ଦେଖି ଦେଖି, ଲାଇଟ୍ ଭାଇ।
ଲାଇଟ୍ ଦେଲୁ।
ଭାଇ, ସେ ତ ଏଇଠୁ ସାଉଣ୍ଡ ହଉଛି।
ଇଲୋ ବୋପାଲୋ।
ସେତେ ବାଟ?
ଏଇଠୁ, ହଁ, ଏଇଠୁ କିଏ ଗୋଟେ ଡାକୁଛି।
ଏ ଭଗବାନ।
କିନ୍ତୁ ଗଛ ଆମ ପାଖରେ ରହିଲା।
ହେଁ, ଗଛ କୋଉଠି?
ଯେମିତି ଆମେ ତା ଜାଗା ପାଖକୁ ପଳେଇ ଆସିଲେ ନା।
ହେଁ?
ଏଇଠି ତା ଜାଗା ପାଖକୁ ପଳେଇ ଆସିଲେ।
ଏଇ ଗଛ?
ହଁ, ଏଇ।
ଏ ଭଗବାନ, ଏଇ ଗଛ।
ଆମେ ତା ଜାଗା ପାଖକୁ ପଳେଇ ଆସିଲେ।
ଆଇଲା।
ଓଏ।
ଭାଇ, କି ଗଛ ଦେଖିଲୁ? ଏଇ ଗଛ ବା।
ଆରେ ବାବା।
ଆରେ ସେଠି ଗୋଟେ ପଇଛି, ସେଠି ଗୋଟେ ପଇଛି।
ଚପଲ।
ଏ ଭଗବାନ, ଦେଖି, ସେଠି ଗୋଟେ ପଇଛି କିଏ?
ଚପଲ ଚପଲ ଚପଲ।
ସେଠି ବଇଛି, ପଛୁଆ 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 ଭାଇ, ପଛୁଆ ଭାଇ, ପଛୁଆ ଗଛ।
କୋଉଠି ବେ?
ଦେଖି, ସେଠି ଗୋଟେ ବଇଛି, ଗଛ ମୂଳେ ଗୋଟେ ବଇଛି। ସତରେ ଗୋଟେ ବଇଛି।
ଭାଇ।
ଏ ଭଗବାନ, ଦେଖି, ଆରେ ସେ ଗଛ ମୂଳେ ଗୋଟେ ବଇଛି ବେ, ସେ ଯାଇ ହଉନି ସେଠିକି। ଭାଇ, ସେ କ'ଣ ଭାଇ, ମୁଁ କିଛି ଜାଣିପାରୁନି। ସେ କ'ଣ ମାନେ ସେ ଗୋଟେ ସ୍ତ୍ରୀ ଲୋକ ଟାଇପର ସେ।
ଭାଇ, ତା ଉପରକୁ ଲାଇଟ୍ ପକାଉନି।
ହେଁ?
ଆଟାକ୍ କରିବ, ଲାଇଟ୍ ପକେଇଲେ ତା ଉପରକୁ ଆଟାକ୍ କରିବ, ତା ଉପରକୁ ଲାଇଟ୍ ପକାଉନି।
ଭାଇ, ମୁଁ ରିଏଲି ଦେଖିଛି ପରଶୁ, ତୁ ବିଶ୍ୱାସ କରିବୁନି, ବିଲିଭ କରିବୁନି।
ଭାଇ, ଚାଲ ପଳେଇବା ଚାଲ ଭାଇ।
ପଳେଇବା।
ଭାଇ, ଚାଲ ପଳେଇବା ଚାଲ। ସେ ତା ଜାଗା ଉପରେ ମାନେ ବର୍ତ୍ତମାନ ଅଛି।
ଏ ପ୍ରଭୁ।
ଚାଲ ପଳେଇବା ଚାଲ।
ଏଇଠି ପଳେଇବା, ମୋ କଥା ଚାଲ ପରଶୁ ପଳେଇବା, ଭିଡ଼ିଓ ସେତିକି ଥାଉ। ଆରେ ବଞ୍ଚେ, 2:30 ପ୍ଲସ୍ ରାତି ହେଲେ ଏଠି କ'ଣ ହବ ଆମ ସହ କିଛି ଭାଇ
ସାଉଣ୍ଡ ମାର କଲ, ସାଉଣ୍ଡ ମାର କରୁଛ ଗୋଟେ।
ଆରେ କ'ଣ ହବ ପାଉଛି ଶୁଣୁ।
ତୁ ଚାହିଁଲୁ ପଳେଇବା ଏଇଠି।
ଏଇଠି ଏଇଠି ଏଇଠି।
କ'ଣ?
କ'ଣ?
କଣ ବେ?
ଆରେ ଏଇଠି ସେ ପାଉ ସାଉଣ୍ଡ ଶୁଭୁଛି। ଆରେ ସେ ସେଇଠି ବଇଛି ସେ ସେଇ ପାଉ ସାଉଣ୍ଡ କରୁଛି ମତେ ଲାଗୁଛି।
ନା, ଲାଇଟ୍ ତା ଉପରେ ପକାଉନି, ଲାଇଟ୍ ତା ଉପରେ।
ଏ ଲାଇଟ୍ ମାରନି, ଲାଇଟ୍ ମାରନି।
ଲାଇଟ୍।
ତୁ ଦେଖିଛୁ ବିଭୁ, ପୁରା ଦେଖିଛୁ?
ଦେଖିଛି ଆରେ, ମୁଁ ଦେଖିଛି, ତତେ କହୁଛି।
ଏ ଫାଇନାଲ।
ପୁରା ଦେଖିପାରିବି।
ଆଉ ଆଗକୁ ଯାଉନି ତାହେଲେ।
ମୋ ଆଖିରେ ଯେତିକି ଦୃଶ୍ୟ ପଇଲା। କ'ଣ କରିବା?
ପଳେଇ ଯିବା।
ପଳେଇବା।
ସେ ଭାଇ ଭାଇକି ପଚାରି।
ରହିଥା ଭାଇ, ମୁଁ ଟିକେ ଦେଖେ, ମୁଁ ଟିକେ ଦେଖେ ସେ ଅଛି କି ନାହିଁ।
ଭାଇ, ତମେ ଯାଅନି ଭାଇ, ଭାଇ, ତମେ ଯାଅନି।
ନା ନା ନା, ପଳେଇ।
ଭାଇ, ତମେ ଯାଅନି ନା ଭାଇ, ତମେ ଆମ ରିସ୍କରେ ଏଠିକି ଆଇଛ, ତମେ ଯାଅନି ସେଠିକି।
ସେ ଭାଇ
ସମସ୍ତେ ଆସ ଏଇଠି।
ସେ ଅଛି।
ସମସ୍ତେ ଆଇଲ, ସମସ୍ତେ ଆଇଲ, ସମସ୍ତେ ଆଇଲ।
ଚାଲ।
ସମସ୍ତେ ଯିବା।
ଏ ଚାଲ।
ଏଇଠି ସମସ୍ତେ ଆସୁନ।
ଚାଲ, ଗୋଟେ ଇଏରେ ସମସ୍ତେ ଚାଲ।
ଭାଇ, ବାଗେଇ।
ଭାଇ, ଆବାଜ କଲାଣି, ସେ ପାଉଜି ସାଉଣ୍ଡ ଶୁଣାଗଲାଣି ବାର ବାର।
ଆଉ ନାହିଁ।
ଭାଇ, ଭାଇ, କୁଆଡ଼େ ଗଲା କୁଆଡ଼େ?
ନା ନା ନାଇଁ।
ନାଇଁ ଭାଇ।
କୁଆଡ଼େ ଗଲା ଭାଇ? ଏଇଠି ବଇ ସାଉଣ୍ଡ ଶୁଭୁଥିଲା।
ସାଉଣ୍ଡ।
ସେ ଆମ ସାଙ୍ଗରେ ଚାଲୁଛି ନା କଣ?
ଏଇ
କେହି ତ ନାହାନ୍ତି କାଇଁ?
ପାଖରେ କିଏ ଗୋଟେ ବୁଲିକି ଏମିତି ସାଉଣ୍ଡ
କିଏ ନାହାନ୍ତି? ଆମ ପଛ ପଛ ବୁଲୁଛି ନା କଣ ସେ? ଭାଇ, କିଛି ଦେଖାଯାଉନି, ତୁ ବିଶ୍ୱାସ କରିବୁନି, କ୍ୟାମେରା କିଛି ଦେଖାଯାଉନି।
ଭାଇ, ଭାଇ, ଆଇଲୁ।
ଏଁ?
ଦେଖିକି ସେ ଯୋଉ ସାଉଣ୍ଡ ଆଇଲା ଯୋଉଠୁ, ତାପରେ ଟିକେ ଲାଇଟ୍ ଟିକେ ପକେଇବୁ ଟିକେ, କୋଉଠି ପ୍ରକୃତିରେ କ'ଣ ଆମେ ଟିକେ ଜାଣିବା।
ଆରେ, ଲାଇଟ୍ ପକେଇଲେ ଅସୁବିଧା।
ଭାଇ, ଜାଗାଟା ପୁରା ଦେଖ, ପୁରା ଭୟଙ୍କର ଲାଗୁଛି ହେଲା କି, ତମେ ଦେଖିପାରୁଥିବ।
ଯେ ପାଖକୁ ଯାଇଲୁ, ପାଖକୁ କ୍ୟାମେରା ନେଲୁ ଭାଇ। ସେ ଆକ୍ଚୁଆଲି ରିଏଲି ସ୍ପଟଟା କୋଉଠି?
ସ୍ପଟଟା ଆମେ ସ୍ପଟ ଉପରେ ନା ବର୍ତ୍ତମାନ ଛିଡ଼ା ହେଇଛେ, ସେଥିପାଇଁ ଆମ ଚାରିପାଖ
ଦେଖିଲୁ, ଦେଖିଲୁ।
ଏଇଟା କଣ?
ଏ ଦେଖିଲୁ।
ଦେଖିଲୁ।
ପୂର୍ଣ୍ଣ।
ଭଗବାନ!
ଇଏ ତ ଘର ଭଳିଆ ପୁରା।
ପୁରା ଘର, ତା ଘର ଏଇଠି। ହେ ଭଗବାନ!
ଆରେ, ଇଏ ତ ମେଘ ହବନି ଏଠି ତ।
ହେ ପ୍ରଭୁ, ଏ ଗଛକୁ ଲାଇଟ୍ ମାରନ୍ତିନି ଭାଇ, ଦେଖି ହବନି।
ଭାଇ, ଭୟଙ୍କର ଗଛ। ପୂର୍ଣ୍ଣ, ଦେଖିଲୁ, ଏପଟେ ଦେଖିଲୁ। ଏ ପ୍ରକୃତ ଏ ଜାଗାଟା ହଉଛି ତା ଘର।
ଲାଇଟ୍ ମାନୁ ଏଇଠି ଦେଖିଲୁ।
ଭାଇ।
2:30 ରାତି।
ଭାଇ, ରିଏଲ ଦେଖ, ଟାଇମ୍ ଦେଖ କେତେଟା, ଆମେ କୋଉଠି ବର୍ତ୍ତମାନ ଅଛୁ।
ଲୋକ ବି ଆସନ୍ତିନି।
ଏ ଭଗବାନ!
2:30 ରାତିରେ ଆସ।
ଭାଇ, ଝାଳ ଏତେ ରହୁଛି ପଶୁ।
ନା ଭାଇ, ଏ ଜାଗାକୁ ସତରେ ଆସିକି ଆମର ବହୁତ ବଡ଼ ଭୁଲ ହେଇଗଲା, କିନ୍ତୁ ତମେ ଯାହା କହୁଥିଲ ଏଇଟା ସତ।
ନା, ଆଉ ଟିକେ ବେଳାବେଳି ଆସିବା।
ଆମେ ଏଠୁ ପଳେଇବା ଚାଲେ, ସିଆଡ଼େ କଥା ହେବା।
ସାଉଣ୍ଡ କରି
ଏଠି ରହିହବନି ଆଉ।
ଚାଲ।
ସେ ଟୋଟାଲ ସାଉଣ୍ଡ ଗୋଟେ ବିକଟିଆ ସାଉଣ୍ଡ ଖାଲି ରଡ଼ି ଛାଡୁଛି ସେପଟେ।
ମାନେ କିଏ ଗୋଟେ କୁନ୍ଥେଇକି ଏମିତି।
କୁନ୍ଥେଇକି ବାସ୍ ବାସ୍, ତୁ ନୋଟ୍ କରୁ, ସେ ପୁରା କୁନ୍ଥେଇକି ଟୋଟାଲ ଡାକୁଲା ଟାଇପର, ମାନେ କଣ କହିଲୁ, ସେ ଗୋଟେ ବୋବଉ ସେ ଟାଇପର, ସେଇଆଡୁ ତ ଆଉଛି ଆଉ।
ଟିକେ ସାଇଲେଣ୍ଟ ରହିଲ।
ମୋ ବାଳ, ଚାଲ ଭାଇ, ଚାଲ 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 ଚାଲ, ଏ ଚାଲ ଭାଇ। ମୁଁ କିଛି କହିବି ମାନେ ମୋ ପାଟିରୁ କଥା ହିଁ ବାହାରୁନି ଯେ ଆମେ କହିବାକୁ। ସେ ଯେ ଜାଗା ଏମିତି ଭୟାନକ ହେଇଥିଲା, ସେ ଜାଗାରୁ ଆମେ ବଞ୍ଚିକି ଆସିଯାଇଛୁ, ସେତିକି ବାବା କି କାଫି। ସେ ଭାଇ ଆମକୁ ବହୁତ ରିସ୍କରେ ନେଇକି ଯାଇଥିଲେ। ଭାଇ ବର୍ତ୍ତମାନ ଘରକୁ ପଳେଇଲେଣି। ଆମେ ଏ ଜାଗାକୁ ଆସିଲୁ। ସ୍ପଟଟା ହେଉଛି ଆମର ଇଏ ପଛରେ ରହୁଛି ମଶାଣିଟା, ସେ ଜାଗାଟା। ଆମେ ଯାଇନା ବର୍ତ୍ତମାନ ବ୍ରିଜ୍ ଉପରୁ ଆସିଲୁ। ଭିଡ଼ିଓଟା ଏଣ୍ଡ କରୁଛୁ ଆମେ ଏଇଠୁ। କ'ଣ କହିଲେ, ପୁରା ଜାଗାଟା ଏତେ ଭୟାନକ ଥିଲା, ଯେଉଁଟା ଆପଣ ପୁରା ଭିଡ଼ିଓ ଦେଖିବେ ଆଉ ସେ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ସେ ଭିଡ଼ିଓରେ କ'ଣ କ'ଣ ସବୁ ହେଇଛି।
ସେ ତ କହିଲା, ଆଉ ମୋ ପାଟିରୁ ଆଜି ଭାଇ କଥା ବାହାରିବନି। ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଜାଣି ସାରିଲେ ଦେଖିବେ, ପୁରା ଜାଣିପାରିବେ ଆମ ପାଟିରୁ କ'ଣ ପାଇଁ କଥା ବାହାରୁନି। ଆମେ ପୁରା ସାଇଲେଣ୍ଟ।
ପୁରା ଭୟାନକ ଭାଇ, ପୁରା
ଟାଇମ୍ ତ
ବର୍ତ୍ତମାନ ଟାଇମ୍ ଆଜି ଲେଟ୍ ହେଇଗଲା।
ଭୟାନକ। ଟାଇମ୍ ବି ଭାଇ ବହୁତ, ମୁଁ ଦେଖେଇ ଦେଉଛି ଆପଣଙ୍କ ସମୟ ବର୍ତ୍ତମାନ କେତେ ହେଇଛି।
2:48 ହେଲାଣି।
ଦେଖିଦିଅନ୍ତୁ ସମୟ ବର୍ତ୍ତମାନ କେତେଟା ହେଇଛି। ଆମେ ସେ ଜାଗାରେ ଥିଲାବେଳେ ଆପଣଙ୍କୁ ଆମେ ଟାଇମ୍ ଦେଖିଥିଲୁ, ବର୍ତ୍ତମାନ ଆମେ ସେଠୁ ଆଇଲୁ, ଟାଇମ୍ କେତେଟା ହେଇଛି ଭାଇ କିଛି କହି ବି ପାରୁନୁ ଆମେ। ଆମ ତଣ୍ଟି ପୁରା ଶୁଖିଯାଇଛି। ସେ ଜାଗା ଏମିତି ଭୟାନକ ଥିଲା, ଆମର ସହ ଯେମିତି ଦୃଶ୍ୟ ତା ଭିତରେ ଘଟିଛି ଭାଇ, କିଛି କହିବା ପାଇଁ ଆମ ପାଖରେ ବାକ୍ୟ ହିଁ ନାହିଁ।
ଆଉ ଗୋଟେ ପଦେ କଥା, ବର୍ତ୍ତମାନ ଭିଡ଼ିଓଟା ଆପଣମାନେ ସମସ୍ତେ ଦେଖିବେ, ଭିଡ଼ିଓଟା ଦେଖି ନିଜେ ନିଜର ମତାମତ ଦେଖି ଭିଡ଼ିଓଟା ମାନେ କେମିତି ଲାଗିଲା। ଆଉ ପୁରା ରିଆଲିଟି ଭିଡ଼ିଓ। ଆମେ ତ ସେଠି ଭାଇ କ'ଣ ଆଉ ପାଟିରୁ ତ କିଛି କଥା ବାହାରୁନି, ଆମେ ଭିଡ଼ିଓ ବି ଏଣ୍ଡ ଭଲସେ କରିପାରିଲୁନି, ଦୌଡ଼ା ଦୌଡ଼ି ହେଇ ସେଠୁ ଆସିଛୁ।
କଥା ବାହାରୁନି ଭାଇ।
ପୁରା ନିଜର କମେଣ୍ଟ ଦେଇ ଭିଡ଼ିଓଟା କେମିତି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।
ଏପର୍ଯ୍ୟନ୍ତ ଭାଇ ଆମକୁ ଭୟ ଲାଗୁଛି, ସତ କଥା। ଆମେ ସେଠି ସେ ଜାଗାରୁ ଆସିଲୁ, ଏପର୍ଯ୍ୟନ୍ତ ଭୟ ଲାଗୁଛି, ଆମେ କିଛି କହିପାରୁନୁ ଭାଇ। ଦେଖା ଆପଣ ନେକ୍ସଟ ଭିଡ଼ିଓ, ରଖୁଛୁ, ବାଏ।